ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ନେଇକରି ଆସିଛି, ଯେଉଁ କାହାଣୀ ସମସ୍ତ ମଣିଷମାନଙ୍କ ପାଇଁ ଶୁଣିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଏ କାହାଣୀ ସମସ୍ତଙ୍କ ଜୀବନ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ତେଣୁକରି ଆପଣଙ୍କୁ ମୋ ତରଫରୁ ନିବେଦନ, ଆପଣ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଥରେ ଜଣେ ଗ୍ରାହକ ଗୋଟିଏ ଫଳ ଦୋକାନରେ ଆସି ପହଞ୍ଚିଗଲେ ଆଉ ଫଳ ଦୋକାନୀ ଭାଇନାକୁ କହିଲେ, ଭାଇନା, ମୋତେ କିଛି ଫଳ ନେବାର ଅଛି, ତ ଆପଣ ମୋତେ କୁହନ୍ତୁ ଆପେଲର ରେଟ୍ କେଜି କେତେ ଅଛି, ଆଉ କମଳା କେଜି କେତେ ଅଛି, ଆଉ ଅଙ୍ଗୁର କେଜି କେତେ ଅଛି? ଫଳ ଦୋକାନୀ ଭାଇନା କହିଲେ, ଆପେଲ କେଜି 300 ଟଙ୍କା, କମଳା କେଜି 200 ଟଙ୍କା, ଅଙ୍ଗୁର କେଜି 250 ଟଙ୍କା। ତ ଗ୍ରାହକ ଭାଇନା ପଚାରିଲେ, ଆଉ ଏବେ ଏତେ ଫଳର ଏତେ ରେଟ୍ କାହିଁକି ଉଚ୍ଚା ଅଛି? ତ ଫଳ ଦୋକାନୀ ଭାଇନା କହିଲେ, ଆଗକୁ ସାବିତ୍ରୀ ଅଛି ତ, ତେଣୁ ବଜାରରେ ଫଳର ଟିକେ ଚାହିଦା ବେଶୀ ଥିବାରୁ ଏବେ ରେଟ୍ ଟିକେ ଉଚ୍ଚା ଅଛି। ଏଇ ଦୋକାନୀ ଭାଇନା ଆଉ ଗ୍ରାହକଙ୍କର କଥୋପକଥନ ଭିତରେ ହଠାତ୍ ଏହି ଜାଗାରେ ଗୋଟେ ମାଉସୀ ଆସିକରି ପହଞ୍ଚିଗଲେ। ମାଉସୀ ଜଣକ ଫଳ ଦୋକାନୀ ଭାଇନା କହିଲେ, ପୁଅରେ, ମୋତେ କିଛି ଫଳ ନେବାର ଅଛି। ଫଳ ଦୋକାନୀ ଭାଇନା କହିଲେ, ମାଉସୀ କୁହନ୍ତୁ କି ଫଳ ନେବେ? ନା, ତୁ ମୋତେ କହ କି ଆପେଲ କେଜି କେତେ ଅଛି? ମାଉସୀ କହିଲେ, ଆପେଲ କେଜି 50 ଟଙ୍କା ମାଉସୀ, ଆଉ କମଳା କେଜି? ନା 30 ଟଙ୍କା, ଆଉ କଦଳୀ ଡର୍ଜନ? କଦଳୀ ଡର୍ଜନ 10 ଟଙ୍କା। ମାଉସୀ କହିଲେ, ହଉ ଠିକ୍ ଅଛି, ମୋ ପାଖରେ ତ ବେଶୀ ପଇସା ନାହିଁ, ମୋତେ 50 ଟଙ୍କା ଅଛି, ତୁ ମୋତେ ସବୁଠୁ ମିଶେଇକିରି ଦେଇଦେ। ଦୋକାନୀ ଭାଇନା କ'ଣ କଲେ, 50 ଟଙ୍କା ରଖିଲେ ଆଉ ଆପେଲ ଗୋଟେ କେଜି, ଅଙ୍ଗୁର ଗୋଟେ କେଜି, କମଳା ଗୋଟେ କେଜି, କଦଳୀ ଗୋଟେ କେଜି ଗୋଟେ ଜରିରେ ପୁରେଇକି ଦେଇଦେଲେ। ମାଉସୀ ପଚାରିଲା, ମୋର ସବୁ ହେଇଗଲା? ହଁ ହଁ ମାଉସୀ, ତମର ସବୁ ଠିକଠାକ ହେଇଗଲା। ଏଇ ସମୟରେ ମାଉସୀ ଫଳ ନେଇକରି ଚାଲିଗଲେ। ପୁଣି ଯେଉଁ ଗ୍ରାହକ ଭାଇନା ଥିଲେ, ସେ ଗ୍ରାହକ ଭାଇନା ପଚାରିଲେ, ଆଉ ଦୋକାନୀ ଭାଇନା, ଆପେଲ କେଜି କେତେ? ନା 300 ଟଙ୍କା। ଆଉ କମଳା କେଜି? ନା 200 ଟଙ୍କା। ଆଉ ଅଙ୍ଗୁର କେଜି? ନା 250 ଟଙ୍କା। ଆପଣ ବହୁତ ଠକ ଅଛନ୍ତି ଭାଇନା। ସେ ମାଉସୀକୁ ମୋତେ ଏବେ ଆପଣ କହିଲେ ସେ ମାଉସୀକୁ ଆପେଲ କେଜି 50 ଟଙ୍କା, କଦଳୀ ଡର୍ଜନ 10 ଟଙ୍କା ଆଉ ଅଙ୍ଗୁର କେଜି 30 ଟଙ୍କା, ମୋତେ କ'ଣ ଆପଣ ଏବେ ଏତେ ରେଟ୍ କହୁଛନ୍ତି? ବିନମ୍ରତାର ସହିତ ଏବେ ଫଳ ଦୋକାନୀ ଭାଇନା କହୁଛନ୍ତି, ଦେଖନ୍ତୁ ଗ୍ରାହକ ବନ୍ଧୁ, ଏଇ ଯେଉଁ ମାଉସୀ ଯିଏ ଆସିଛନ୍ତି ଇଏ ଅସହାୟ, ୟାଙ୍କର କେହି ନାହାନ୍ତି। ମୁଁ ସର୍ବଦା ଚେଷ୍ଟା କରେ ମାଉସୀକି ସାହାଯ୍ୟର ହାତ ବଢ଼ାଇବା ପାଇଁ, କିନ୍ତୁ ମାଉସୀ ମୋ କତିରୁ କୌଣସି ସାହାଯ୍ୟ ନିଅନ୍ତି ନାହିଁ। ଆଉ ମାଉସୀ ଯେତେବେଳେ ମୋ ଦୋକାନକୁ ଆସନ୍ତି, ମୁଁ ଚେଷ୍ଟା କରେ ମୋ ଦ୍ୱାରା କିଛି ସାହାଯ୍ୟ କରିବା ପାଇଁ। କିନ୍ତୁ ମୂଳ କଥା, ମୁଁ ସାହାଯ୍ୟ କରିବାର ମୂଳ କାରଣ ହେଉଛି, ମାଉସୀ ଯେଉଁଦିନ ମୋ ଦୋକାନକୁ ଆସନ୍ତି ସେଇଦିନ କ'ଣ ହୁଏ ନା, ସେଇଦିନ ମୋ ଦୋକାନରେ 100 ଗୁଣା ଅଧିକ ଫଳ ବିକ୍ରି ହୁଏ। ଯେଉଁଦିନ ମାଉସୀ ଆସି ମୋ ଦୋକାନରୁ କିଛି ନା କିଛି ଫଳ ନିଅନ୍ତି, ସେଇଦିନ ମୋ ଦୋକାନରେ 100 ଗୁଣା ଅଧିକ ଫଳ ବିକ୍ରି ହୁଏ। ମୁଁ ସର୍ବଦା ଭଗବାନ ଡାକେ, ଭଗବାନ, ମାଉସୀ କିଛି ଆସନ୍ତି କି ମୋ ଦୋକାନରୁ କିଛି ଫଳ ନେବା ପାଇଁ, ଆଉ ମୁଁ ତାଙ୍କୁ କିଛି ମୋ ଦ୍ୱାରା କିଛି ସାହାଯ୍ୟ କରନ୍ତି। ତ ଭଗବାନ ତାକୁ ସାହାଯ୍ୟ କରନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରିପାରେ। ଆମେ ଯଦି ଅନ୍ୟକୁ ଦବାର ହାତ ବଢ଼େଇବେ, ଭଗବାନ ଆମ ଉପରେ ତାଙ୍କର ସବୁ କିଛି ଉଜାଡ଼ି ଦେବେ। ତେଣୁକରି ମୋର ଆପଣଙ୍କୁ ସମସ୍ତଙ୍କୁ ନିବେଦନ, ଅସହାୟ ଲୋକକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁକରି ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ସ୍ୱୟଂ ବେଦବ୍ୟାସ ଲେଖୁଛନ୍ତି, ପୁଣ୍ୟ କ'ଣ ନା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପୁଣ୍ୟ କ'ଣ? ଯଦି ଏ ଶରୀର ଜଗତର କଲ୍ୟାଣରେ ଲାଗୁଛି, ତାହା ହେଉଛି ବାସ୍ତବ ପୁଣ୍ୟ। ପାପ କ'ଣ ନା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପାପ ହେଉଛି ଅନ୍ୟକୁ ପୀଡ଼ା ଦେବା ପାପ। ତେଣୁ ଇଏ ଦୁର୍ଲଭ ମଣିଷ ଜୀବନ ଯଦି ଅନ୍ୟର ଉପକାରରେ ଲାଗିପାରିଲା, ତାହା ହେଉଛି ବାସ୍ତବ ପୁଣ୍ୟ। ତେଣୁକରି ମୋର ଆପଣମାନଙ୍କୁ ନିବେଦନ, ଆପଣଙ୍କ ନିକଟରେ ଥିବା ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ। କାରଣ ଇଏ ଦୁର୍ଲଭ ମଣିଷ ଜୀବନରେ ଆମେ ଗଲାବେଳେ କିଛି ନେଇକିରି ଯିବାନି, ଏଇ ପୁଣ୍ୟ ଟିକକ ହିଁ ସାଙ୍ଗରେ ନେଇକିରି ଯିବା। ଯେଉଁ ପୁଣ୍ୟ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିଥିବା, ସେଇ ପୁଣ୍ୟ ଟିକକ ହିଁ ଆମେ ଗଲାବେଳକୁ ନେଇଯିବା। ଆଉ ଅର୍ଜିଥିବା ଧନ ରତ୍ନ ସବୁ ଛାଡ଼ିକିରି ଯିବା, କିଛି ନେଇକିରି ଯିବାନି। ତେଣୁ କରି ଆପଣଙ୍କୁ ନିବେଦନ, ଇଏ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଇଏ ସୂଚନା ସମସ୍ତଙ୍କୁ ଦିଅନ୍ତୁ, କାହିଁକିନା ଅନ୍ୟମାନେ ମଧ୍ୟ ପୁଣ୍ୟ ଅର୍ଜନ କରନ୍ତୁ, ସମାଜରେ ଗୋଟିଏ ସୁସ୍ଥ ବାତାବରଣ ଖେଳୁ, ସମସ୍ତେ ଜଗତର କଲ୍ୟାଣ ପାଇଁ ସମର୍ପିତ ହୁଅନ୍ତୁ। ଯଦି ଏ କାହାଣୀଟି ଭଲ ଲାଗିଥାଏ, ଆପଣ ସମସ୍ତେ ସେୟାର ଆଉ ଆମ ଚ୍ୟାନେଲଟିକୁ, ସତଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ଜୟ ଜଗନ୍ନାଥ।